ଏଥର 11 ଦିନିଆ ଖରା ଛୁଟି, 100% ପାଠ୍ୟ ଖସଡ଼ାରେ ଚାଲିବ ପାଠପଢ଼ା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲ 20 ସୁଦ୍ଧା ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପ୍ରମୋସନ। ଏପ୍ରିଲ 20ରୁ 30 ଭିତରେ ସରିବ ପ୍ରଥମରୁ ନବମ ନାମଲେଖା। ମେ 1ରୁ ଜୁନ୍ 5 ଯାଏ ସକାଳୁଆ କ୍ଲାସ୍। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚାଲିଛି ରୂପାନ୍ତରଣ। ସୁଆଣ୍ଡରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ। ପ୍ରକଳ୍ପ ପାଇଁ 24 କୋଟିର ବ୍ୟୟ ଅଟକଳ। ସେପଟେ ଭୁବନେଶ୍ୱର OUTR ହେବ ଉତ୍କର୍ଷ କେନ୍ଦ୍ର। ଭିତ୍ତିଭୂମିର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। କୋଟିଆରେ ବିକାଶର ନକ୍ସା ଆଙ୍କିଲେ ମୁଖ୍ୟ ଶାସନ ସଚିବ। ପ୍ରତିଷ୍ଠା ହେବ ଆଦର୍ଶ ବିଦ୍ୟାଳୟ। ଖୁବ୍ ଶୀଘ୍ର ଟେଲିଫୋନ୍ ଟାୱାର ସମସ୍ୟାର ହେବ ସମାଧାନ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କରାଯିବ ଅଧିକ ସଶକ୍ତ। ସିଏସ୍ଙ୍କ ଆଜି ଅବିଭକ୍ତ କୋରାପୁଟ ଗସ୍ତର ଶେଷ ଦିନ। ଶାନ୍ତିପ୍ରିୟ ଢିଙ୍କିଆକୁ ଅଶାନ୍ତ କରିବାକୁ ଚକ୍ରାନ୍ତ। ସ୍ୱାର୍ଥ ପାଇଁ ତଳକୁ ଖସୁଛନ୍ତି କୁଚକ୍ରୀ। ଗ୍ରାମବାସୀଙ୍କଠାରୁ ଜାଲ ଦସ୍ତଖତ ନେଇ କମ୍ପାନୀକୁ ବଦନାମ କରିବାକୁ ଷଡ଼ଯନ୍ତ୍ର। ଚକ୍ରାନ୍ତକାରୀଙ୍କ ମୁଖା ଖୋଲିଲେ ଢିଙ୍କିଆ ଗାଁ କମିଟି ମୁଖ୍ୟ। କହିଲେ, ଗାଁରେ ପାଦ ରଖିନଥିବା ଲୋକଙ୍କର ଏତେ ଗାଁ ପ୍ରୀତି କାହିଁକି? ଜାନୁଆରୀ 14 ପରେ ଗାଁରେ ବଢ଼ିଛି ଭାଇଚାରା। କମ୍ପାନୀ ହେଲେ ଅଞ୍ଚଳର ହେବ ବିକାଶ। ତନ୍ତର ଠକ୍ ଠକ୍ ଶବ୍ଦରେ ଚାଲିଛି ଭବିଷ୍ୟତ ବୁଣା। ସୂତାରେ ସ୍ୱପ୍ନକୁ ସାକାର କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳାର ମହିଳା। ଶାଢ଼ୀ ବ୍ୟାଗ୍ ସାଙ୍ଗକୁ ଉଣୁଛନ୍ତି ସୁନ୍ଦର ଷ୍ଟଲ୍। ସହଯୋଗ କରୁଛି ନାବାର୍ଡ। ଦିନକୁ ମିଳୁଛି 300ରୁ 400 ଟଙ୍କା। 300ରୁ ଅଧିକ ମହିଳା ଆତ୍ମନିର୍ଭର। ଆଗକୁ ଅଧିକ ମହିଳାଙ୍କୁ ନିଯୁକ୍ତି ନେଇ ରହିଛି ଲକ୍ଷ୍ୟ। ହାଇସ୍କୁଲ ରୂପାନ୍ତରଣ ପରେ ଏବେ ମୋ ପାଠାଗାର। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗଜପତି ଜିଲ୍ଲାରେ ଅତ୍ୟାଧୁନିକ ଲାଇବ୍ରେରୀ ନିର୍ମାଣ। ଛବି ଓ ଖେଳନା ମାଧ୍ୟମରେ ପିଲାଙ୍କୁ ମିଳୁଛି ନୀତି ଶିକ୍ଷା। ବଢୁଛି ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାର ମାନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 50ଟି ପାଠାଗାର। ଅଗ୍ନି ରୂପରେ ଉଭା ହେଲେ ମା ହିଙ୍ଗୁଳା। ଯାଜପୁର ଜିଲ୍ଲା ମଜିତାପୁରରେ ଚାଲିଛି ହିଙ୍ଗୁଳା ଯାତ୍ରା। ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା। ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ। ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ରାଉରକେଲାରେ ଆଦିବାସୀଙ୍କ ସାରଣା ପୂଜା। ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଭକ୍ତଙ୍କ ସମାଗମ।